की जय, जय ଶ୍ରୀ କୃଷ୍ଣ କହ୍ନୈୟା ଲାଲ की ଜୟ। କହିଲେ ଜୀବମାନଙ୍କୁ, ଅଧମ ଜୀବକୁ ମଧ୍ୟ ଭଗବାନ ସଧମରେ ପରିବର୍ତ୍ତନ କରିଦିଅନ୍ତି। କିପରି ନା ଦସ୍ୟୁ ରତ୍ନାକର ମଧ୍ୟ ଭଗବାନଙ୍କର କୃପାରେ, ଭକ୍ତଙ୍କ କୃପାରେ ବାଲ୍ମୀକି ରୂପରେ ପରିବର୍ତ୍ତନ ହେଇଯାଆନ୍ତି ନା ନାଇଁ? ଇଏ ହେଲା ବୈଚିତ୍ରତା। ଜଣେ ଦୁଷ୍ଟ ବ୍ୟକ୍ତି ମଧ୍ୟ ଜଣେ ସାଧୁ ସମ୍ପନ୍ନ ବ୍ୟକ୍ତିରେ ପରିବର୍ତ୍ତନ ହେଇଯାଉଛନ୍ତି। ଆଉ କହିଲେ କଣ? କହିଲେ ଯେଉଁମାନେ ଭାବୁଛନ୍ତି ନା ଆମେ ଦିଲ୍ଲୀ, ବମ୍ବେ, ମାଡ୍ରାସ, ଆମେରିକାରେ ରହିଲେ ଭଜନ କରିବା ପାଇଁ ସମର୍ଥ ହେବୁ, ଗାଁରେ ଭଜନ କରିପାରୁନୁ, ଯେଉଁମାନେ ଏ ବିଚାରଧାରା କରୁଛନ୍ତି ନା ଆଜ୍ଞା, ତାହା କେବେ ମଧ୍ୟ ଭୁଲ, ଆଉ ତାହା ମଧ୍ୟ କେବେ ହୋଇପାରିବନି। ଆପଣ କହିଲେ ଯେଉଁମାନେ ଦିଲ୍ଲୀ, ବମ୍ବେ, ମାଡ୍ରାସରେ ଅଛନ୍ତି ସେମାନେ ସୁଖରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି କି? ନାଇଁ ସଜ୍ଜନ, ସେମାନେ ସବୁଠୁ ଦୁଃଖରେ ଅଛନ୍ତି। ଆପଣ ଶୁଣିଛନ୍ତି ଯେଉଁମାନେ ଦିଲ୍ଲୀରେ ବସବାସ କରୁଛନ୍ତି ସେମାନେ ପବନ ମଧ୍ୟ କିଣି ବ୍ୟବହାର କରୁଛନ୍ତି, ଜାଣିଛନ୍ତି ତ? ତାଙ୍କକୁ ଶୁଦ୍ଧ ପବନ ମିଳୁନି, ପଇସା ଦେଇକି ସେମାନେ ଗୋଟେ ପବନର ସିଲିଣ୍ଡରକୁ ରଖି ନିଜେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। କିନ୍ତୁ ଆପଣ ବିନା ପଇସାରେ ଆପଣ ଶୁଦ୍ଧ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି ନା ନାଇଁ? ଆଉ ଏତିକି ନାହିଁ, ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନେ କେତେ ଯେ ଯନ୍ତ୍ରଣା ପାଉଛନ୍ତି, ଅତଏବ ସେମାନେ ମଧ୍ୟ ସୁଖରେ ନାହାନ୍ତି। ତେଣୁକରି କହିଲେ कोई तन दुखी कोई मन दुखी, कोई धन बिनु रहते उदास, थोड़े थोड़े सब दुखी सुखी है श्याम के दास। କହିଲେ कोई तन दुखी है, କିଏ ତ ଶରୀର ପାଇଁ ଦୁଃଖୀ। ଏବେ ମା ମାନେ ଅଣ୍ଟା ପିଠିକୁ ଧାରଣ କଲେଣି, କହିଲେଣି ମୋର ଅଣ୍ଟା ପଡ଼ିଲାଣି, ଆଣ୍ଠୁ ପଡ଼ିଲାଣି, ଆଖିକି ଦେଖାଯାଉନି, କାନକୁ ଶୁଭା ଯାଉନି, ଆମେ ଆଉ କଣ ହରିନାମ କରିପାରିବୁ? ଆମେ କଣ ଆଉ ହରେ କୃଷ୍ଣ ମହାମନ୍ତ୍ର କହିପାରିବୁ? ଆମେ ଆଉ କିଛି କରିପାରିବା ନା ନାହିଁ ଆଜ୍ଞା? ଯଦି ଆପଣ କରିବେନି, କରିବେ କିଏ? कोई तन दुखी ତ कोई मन दुखी। କାହାର ଶରୀର ତ ଅସୁସ୍ଥ, କାହାର ମନ ଅସୁସ୍ଥ। ଯାହାର ଶରୀର ସୁସ୍ଥ ସବଳ ଥିବ ସିଏ ମନରେ ଦୁଃଖୀ, ତା ମନଟି ବିଚଳିତ ହେଉଥିବ, କଣ କରିବି, କଣ କରଣୀୟ, କଣ କରିବା ଦ୍ୱାରା ମୋର ଭଲ ହେବ, ସେ ଜିନିଷ ଜାଣିନଥିବ। ମନ ଦୁଃଖୀ, ସବୁବେଳେ ମାଇଣ୍ଡ ଡିପ୍ରେସନରେ ରହୁଥିବ, ସବୁ ଥିବା ପରେ ମଧ୍ୟ ସବୁ ଅଭାବ ପରିଲକ୍ଷିତ କରୁଥିବ। ଆଉ ଏତିକି ନାହିଁ, ଶରୀର ଯେତେବେଳେ ଅସୁସ୍ଥତା ହବ, ସ୍ୱତଃସିଦ୍ଧ ଭାବରେ ମନ ମଧ୍ୟ ଅସୁସ୍ଥତା ହେଇଯିବ। ଶରୀର ଯେତେବେଳେ ଦୁଃଖ ପାଇବ, କଷ୍ଟ ପାଇବ, ମନଟା କେବେ ଶାନ୍ତିରେ ରହିବ? ଦୁଃଖ ହିଁ ପାଇବ। ତେଣୁକରି कोई ତନ ଦୁଃଖୀ, कोई ଶରୀର ପାଇଁ ଦୁଃଖୀ ହେ। ଆଉ କିଛି ଲୋକ ନିଜର ମନକୁ ନେଇ ଦୁଃଖୀ। ଆଉ କଣ ତୃତୀୟ ଲୋକ କହିଲେ कोई ଧନ ବିନୁ ରହତେ ଉଦାସ। ଆଉ କିଛି କିଛି ଲୋକ ଶରୀର ଯଦି ହୃଷ୍ଟପୃଷ୍ଟ ଅଛି, ମନ ଯଦି ଭଲ ଅଛି, ତୃତୀୟ ଜିନିଷ କଣ? ଡାବୁ। ଧନ ବିନୁ ରହତେ ଉଦାସ। ଧନ ପଛରେ ଗୋଉଡାଇ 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 ତାଙ୍କର କେଶ ପାଚିଯିବ। ପାଚଲା କେଶ ହେଇଗଲା ପରେ ମଧ୍ୟ ଆଉ ବୈରାଗ୍ୟ ଜାତ ହବନି। ହବ କଣ? ଧନ ବିନୁ ରହତେ ଉଦାସ। ଆଜି 200 ଟଙ୍କା ମିଳୁଛି, ଭଲରେ ପରିବାର ଭଲରେ ପ୍ରତିପୋଷଣ ପରିପାଳନ ହଉଛି, ଧନ ପାଇଁ ବୋଲି 400କୁ ଲୋଭ କରିବ, 400ରୁ 600, 800 ଏଇଭଳି ବଢେଇ ଚାଲିବ ସିନା, ଇଚ୍ଛାଟି କିନ୍ତୁ ତାର କେବେ ମଧ୍ୟ ସନ୍ତୋଷ ହବନି। ପିଲା କାଳେ କଲେ ଠିକ ନାହିଁ। କାହିଁ କହିଲେ ଦେଖି, ଆଜି ପର୍ଯ୍ୟନ୍ତ ଗାଁରେ ଯେତେ ବୁଢା ଅଛନ୍ତି ପଚାରିଲେ କେତେ ଦିନ ସେମାନେ ଭଜନ କରିଛନ୍ତି? କରିଛନ୍ତି? ତାଙ୍କର ତ ଅଣ୍ଟା ପିଠି ବଥା ବାହାରି ପଡୁଥିବ, ଆଜ୍ଞା କରିବୁ କଣ ଆଜ୍ଞା, ଗୋଡ ହାତ କାଟୁଛି, ଆଉ ଗୋଟେ ଦିନ ଉପବାସ କହିଲେ ତ ଆହୁରି ପ୍ରାଣ ପଳେଇବ, ଆଉ କି ଭଗବାନଙ୍କର ପୂଜା ପାଠ କରିବୁ ଆଜ୍ଞା, ନା ନାଇଁ? ଇଆଡ଼େ ବ୍ଲଡ ପ୍ରେସର ଅଛି, ଡାଇବେଟିସ୍ ଅଛି, ଇଆଡ଼େ ଯକ୍ଷ୍ମା ଅଛି, ଶ୍ୱାସ ରୋଗୀ ହେଇଯାଇଛନ୍ତି, ଭଜନ କେତେବେଳେ କରିବେ? କରିପାରିବେ? କସ୍ମିନ କାଳେ କରିପାରିବେନି। ତେଣୁକରି ଓଡ଼ିଆରେ ଗୋଟେ ପ୍ରବାଦ ଅଛି କଣ? ଯାହା ନ ହୋଇଛି ବାଳୁତ କାଳେ ତାହା କି ହୋଇବ ପାଚିଲା ବେଳେ। ଯାହା ଛୋଟ ସମୟରେ ଆମେ ଆଚରଣ।
କରିନାହାନ୍ତି, ବଡ଼ ହେଲେ କେମିତି କରିବା? ଆମେ କୃଷ୍ଣ କହିଲେ କିଛି ଜାଣିନାହାନ୍ତି, ରାମ କହିଲେ କିଛି ଜାଣିନାହାନ୍ତି, ବଡ଼ ହେଲେ କେମିତି ଆମର ମୁଖ ଖୋଲିବ ରାମ କୃଷ୍ଣ କହିବା ପାଇଁ? କସ୍ମିନ କାଳେ ଖୋଲିବନି ଆଜ୍ଞା। ଆମର ମନ କଣ ଖୋଲିବ? ଜୀବନ ତମାମ ଆମେ ପାପରେ ଲାଗିଛନ୍ତି, କେବଳ ଧନ ରୋଜଗାର କରିବାରେ ଲାଗିଛନ୍ତି। ସବୁବେଳେ ଆମର ବୟସ ହେଲା ପରେ, ବୁଢ଼ା ବୁଢ଼ୀ ହେଲା ପରେ ମଧ୍ୟ କଣ ସେ ଚିନ୍ତା ରହିବ, ସେ ଯୋଉ ଲକ୍ଷେ ଟଙ୍କା ଫିକ୍ସଡ ଡିପୋଜିଟ ଲୋନ କରିଥିଲି ସେଟା କୋଉ ନାତିକି ଦେବି, ଏ ଚିନ୍ତା ଲାଗିବ। ବାଳକେ ମୋର ବଲ କର ବେଳ ହୋ ଗୋବିନ୍ଦ ସୁମର ଗୋବିନ୍ଦ। ସମସ୍ତେ ଗାଆନ୍ତୁ। ଗୋବିନ୍ଦ ମଧୁର ରୁଚି ମକରନ୍ଦ ମୋର ବଲ କର ବେଳ ହୋ ଗୋବିନ୍ଦ ସୁମର ଗୋବିନ୍ଦ। ସମସ୍ତେ ଗାଆନ୍ତୁ। बोल कृष्ण कन्हैया लाल की जय, जय श्रीमद् भागवत महापुराण की जय। ତେଣୁକରି ପ୍ରହ୍ଲାଦ ମହାରାଜ କହୁଛନ୍ତି କଣ ନା, ବାଳକେ ମୋର ବଲ କର, ବେଳହୁ ଗୋବିନ୍ଦ ସ୍ମର। ସମୟ ଥାଉ ଥାଉ ହରିଭଜନ କର, ନାମ ସଂକୀର୍ତ୍ତନ କର, ସାଧୁ ସେବା କରିଚାଲ। ଯଦି ବୟସ ଥାଉ ଥାଉ କରିପାରିବେନି, ବଡ ହେଲେ ଆଉ କେବେ କରିପାରିବେନି ଆଜ୍ଞା। ଦିନକୁ ଦିନ ଘରର ଦାୟିତ୍ୱ ପଡିଯିବ, ନିଜକୁ ପରିବାରର ବୋଝ ବୋହିବାକୁ ପଡିବ, ଆଉ ତମ ଦ୍ୱାରା ଚାରିଜଣ ପ୍ରତିପୋଷଣ ହେବା ପାଇଁ ଜଗିକି ରହିଥିବେ। ଆଉ ତୁମେ କେତେବେଳେ ବା ହରେ କୃଷ୍ଣ କହିପାରିବ, ରାମ ନାମ କରିପାରିବ? କରିପାରିବ? କସ୍ମିନ କାଳ ହେଇପାରିବନି। ତାହେଲେ କରିବ କେତେବେଳେ ନା ଏଇ ଅବସ୍ଥାଟି ଉପଯୁକ୍ତ ଅବସ୍ଥା। ଏବେ ଯେଉଁ ଅବସ୍ଥାରେ ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, ଏହା ହିଁ ବାସ୍ତବ ଅବସ୍ଥା, ଯେଉଁ ଅବସ୍ଥାରେ ହରିଭଜନ ଆରମ୍ଭ କରିବା ଦରକାର। ଯଦି ପିଲା କାଳରୁ ଭଜନ କରିନାହାନ୍ତି, ତାହେଲେ ଏ ଅବସ୍ଥାରୁ ଆରମ୍ଭ କରିଦିଅ। ଯଦି ଏ ଅବସ୍ଥାରେ ନ କରିବେ, ତାହେଲେ ବୃଦ୍ଧ ସମୟ ଯେତେବେଳେ ଆସିବ, ଅନ୍ତିମ ସମୟରେ ଯେତେବେଳେ ପଡ଼ିଯାଇଥିବ ସେଜରେ, ସେତେବେଳକୁ କଣ ଭଗବାନ ନାମ ଜପି ପାରିବ ନା? ସେତେବେଳକୁ ଚିନ୍ତା ହେବ, କେତେଟା LIC କରିଛି, କେତେଟା ଫିକ୍ସଡ ଡିପୋଜିଟ କରିଛି, ଆଉ କେତେ ସୁନା ରଖିଛି, ସେଟା କାହାକୁ ଦେବି, ଏ ଚିନ୍ତା ଲାଗିଯିବ। ତେଣୁକରି ଏବେରୁ ହିଁ ଭଜନ କରିବା ଦରକାର। ତାହେଲେ ଭଜନ କିଭଳି ହବ? କହିଲେ ଏକାକୀ ଆମର ନାହିଁ ପାଏ ବଲ ହରିନାମ ସଂକୀର୍ତ୍ତନେ। ସୁନ୍ଦର ଭାବରେ କବି କହିଲେ, ଏକାକୀ ଆମର ନାହିଁ ପାୟ ବଲ ହରିନାମ ସଂକୀର୍ତ୍ତନେ, ଏକାକୀ ଆମର ନାହିଁ ପାୟ ବଲ ହରିନାମ ସଂକୀର୍ତ୍ତନେ, তুমি କୃପା କରି ସଦା ବିନ୍ଦୁ ଦିଆ, তুমি କୃପା କରି ସଦା ବିନ୍ଦୁ ଦିଆ, ଦେହ କୃଷ୍ଣ ନାମ ଧନେ। ବୈଷ୍ଣବ ଠାକୁର ଦୟାର ସାଗର ଦାସ କରୁଣା କରେ। କୃଷ୍ଣ ଭଗବାନ କି ଜୟ। କହିଲେ ଏକାକୀ আমার ନାହିଁ ପାୟ ବଳ ହରିନାମ ସଂକୀର୍ତ୍ତନେ। ଜଣେ ଏକା ଏକା କେବେ ଭଜନ କରିପାରିବେନି। ଭଜନ କିଭଳି କରାଯିବ ନା କହିଲେ ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ତଥା ଭଜନ କ୍ରିୟା ଅନ୍ୟର୍ଥ ନିବୃତ୍ତି ନଃ। ପ୍ରଥମେ ଶ୍ରଦ୍ଧା ଦରକାର। ଭଗବାନଙ୍କର ଭକ୍ତି କରିବା ପାଇଁ ପ୍ରଥମେ ଶ୍ରଦ୍ଧା ଦରକାର। ଶ୍ରଦ୍ଧା କିଭଳି ହବ ନା କୌଣସି ବ୍ୟକ୍ତିଙ୍କର ଯଦି ପୂର୍ବର ଜନ୍ମର ସ୍ୱୀକୃତି ଥିବ, ସେମାନଙ୍କର ସହଜରେ ଶ୍ରଦ୍ଧା ହେଇଯିବ। ଦେଖିବେ ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭିଡ଼ିଓ ଗୁଡ଼ିକ ଦେଖିଥିବେ, ଛୋଟ ପିଲାମାନଙ୍କୁ ଯେତେବେଳେ ହରେ କୃଷ୍ଣ କହିଲେ ସେମାନେ ହସୁଛନ୍ତି, ଦେଖିଛନ୍ତି ନା? ଯେତେବେଳେ ହରେ କୃଷ୍ଣ ବନ୍ଦ।
ବନ୍ଦ କରିଦେବେ, ସେ ଆଉଥରେ କାନ୍ଦିବାରେ ଲାଗୁଛନ୍ତି। ଦେଖିଛନ୍ତି ନା ନାଇଁ? ଅର୍ଥାତ୍ ସେମାନଙ୍କର ଶ୍ରଦ୍ଧା ପୂର୍ବ ଜନ୍ମର ସ୍ୱୀକୃତି। ଛୋଟ ପିଲାକୁ ରାମ ନାମ ଜଣା ନାହିଁ, ତଥାପି ସେ ଯେତେବେଳେ ହରେ କୃଷ୍ଣ କହି ତାଳି ବାଡ଼େଇଲେ ସିଏ ହସୁଛି। କିନ୍ତୁ ଯେତେବେଳେ ତାଙ୍କୁ ଡିଜେ ବାଜିବେ, ଅନ୍ୟ ଜିନିଷ କରିବେ, ତାକୁ ଆଉ ଭଲ ଲାଗୁନି, କାନ୍ଦୁଛି। ଇଏ ହେଲା ତାର ପୂର୍ବଜନ୍ମର ସ୍ୱୀକୃତି। ତେଣୁକରି କହିଲେ ଆଦୌ ଶ୍ରଦ୍ଧା। ଯଦି ଜଣର ପ୍ରଥମେ ଶ୍ରଦ୍ଧା ହେଲା, ତାହେଲେ କଣ ହବ? ସିଏ ଖୋଜି ବୁଲିବ, କୋଉଠି ମୁଁ ସାଧୁ ସଙ୍ଗ ପାଇବି, କୋଉଠି ମୁଁ ଭଜନ କରିବି, କୋଉଠି ଗୁରୁ ପାଇବି। ଇଏ ଅଟୋମେଟିକାଲି ଖୋଜିବ ନା ନାଇଁ? ଆପଣମାନଙ୍କର ଆଜି ଶ୍ରଦ୍ଧା ଥିବାରୁ ଆପଣମାନେ ଆସି ଏଠାରେ ବସିଲେ। ଦେଖନ୍ତୁ, ଗାଁରେ କେତେ ଲୋକ ଅଛନ୍ତି, ଭୋଜି ଭାତ ନାମ ଯୋଗ୍ୟ ଇଆଡ଼େ ସିଆଡ଼େ ବୁଲୁଛନ୍ତି ନା କି ବସୁଛନ୍ତି? କାହିଁ ବସୁନାହାନ୍ତି? ତାଙ୍କର ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ଥିଲେ ତ ଆସିଲେ ବସିବେ ନା, ଶ୍ରଦ୍ଧା ନଥିଲେ ବସିବେ? ଆହୁରି କଣ, ଆଜିକାଲି ସମସ୍ତଙ୍କୁ ଜୋର ଜବରଦସ୍ତ ଡାକି ବସିବାକୁ ପଡୁଛି, ଆସ ପ୍ରବଚନରେ ବସିବ। ଯାହାର ଶ୍ରଦ୍ଧା ନଥିବ, ସ୍ୱଳ୍ପ ପୁଣ୍ୟାନ ବତାନ ରାଜନ ବିଶ୍ୱାସ ନୈବ ଜାୟତେ। ଯାହାର ଶ୍ରଦ୍ଧା ନଥିବ ତାର ବିଶ୍ୱାସ ବି ନାହିଁ, ଆଉ ଯାହାର ବିଶ୍ୱାସ ନଥିବ ତାର କଣଟା ଅଛି? କିଛି ନାହିଁ ତାର। ତେଣୁକରି କହିଲେ ଆଦୌ ଶ୍ରଦ୍ଧା, ପ୍ରଥମେ ଶ୍ରଦ୍ଧା ଦରକାର। ଶ୍ରଦ୍ଧା ହେଲେ କଣ ହବ ନା ସାଧୁ ସଙ୍ଗ ଖୋଜିବ। ସାଧୁ ସଙ୍ଗ ପାଇବା ପରେ ସେ କେମିତି ହରିଭଜନ କରିବ, ସାଧୁଙ୍କ ଗ୍ରହଣରେ ଶିଖିଯିବ। ତେଣୁକରି ଶାସ୍ତ୍ରରେ କହିଲେ, ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କଣ କହିଲେ? ସାଧୁ ସଙ୍ଗ ନାମ କୀର୍ତ୍ତନ ଭାଗବତ ଶ୍ରବଣ ମଥୁରା ବାସ ଶ୍ରୀମୂର୍ତ୍ତୟ ଶ୍ରଦ୍ଧାୟ ସେବନ। ହରେ କୃଷ୍ଣ ହରେ କୃଷ୍ଣ, ସମସ୍ତେ ଗାଅ,
କୃଷ୍ଣ ହରେ ହରେ,
ହେ ହୋ ହରେ ରାମ
ହରେ ରାମ,
ସମସ୍ତେ ଗାଆନ୍ତୁ,
ରାମ ରାମ ହରେ ହରେ।
ସାଧୁ ସଙ୍ଗ ନାମ କୀର୍ତ୍ତନ ଭାଗବତ ଶ୍ରବଣ ମଥୁରା ବାସ ଶ୍ରୀମୂର୍ତ୍ତିର ଶ୍ରଦ୍ଧାୟ ସେବନ। ହରେ କୃଷ୍ଣ
ହରେ କୃଷ୍ଣ,
ହେ ମା ମାନେ ହୁଳୁହୁଳା ଟିକେ ଦିଅନ୍ତୁ। ହେ ହୋ
ହରେ ରାମ ହରେ ରାମ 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 ହରେ ହରେ।
ବୋଲ କୃଷ୍ଣ କହ୍ନୈୟା ଲାଲ କି ଜୟ। ପ୍ରଥମେ କଣ ଦରକାର ନା ଶ୍ରଦ୍ଧା। ଶ୍ରଦ୍ଧା ହେଲେ କଣ ହବ ନା ବିଶ୍ୱାସ ହେବ। ବିଶ୍ୱାସ ହେଲେ କଣ ହବ ନା ସାଧୁ ସଙ୍ଗ ମିଳିଯିବେ। ସାଧୁ ସଙ୍ଗ ମିଳିଲେ କଣ ହବ ନା ଭଜନ କ୍ରିୟା ଆରମ୍ଭ ହବ। ସାଧୁମାନେ ଉପଦେଶ ଦେବେ କଣ ବୋଲି ନା ତୁମେ କିଭଳି ହରିନାମ କରିବ, ତୁମେ କିଭଳି ଭାବରେ ସମସ୍ତ ପାପରୁ ନିବୃତ୍ତି ହବ, ତୁମେ କିଭଳି ଭାବରେ ଜୀବନକୁ କୃତାର୍ଥ କରିବ। ଏଇ ଜିନିଷ ଉପଦେଶ କିଏ ଦେବେ? ସାଧୁ ଦେବେ। କାହିଁକି ନା ସାଧୁ ହେଲେ ଏଇ ସମାଜର ମାର୍ଗଦର୍ଶକ, ସିଏ ଭଗବାନଙ୍କର ନିତ୍ୟ ଜନ।